ବାଲେଶ୍ୱର ଜିଲ୍ଲାର ଏକମାତ୍ର ଆସନ ସଦର ବିଧାନସଭା ଉପନିର୍ବାଚନ ପାଇଁ ସବୁ ଦଳର ରଣନୀତି ଆରମ୍ଭ ହୋଇଛି।
ଭୋଟ ନେଇଗଲେ, ତେଣୁ ତାଙ୍କର ନେତା ନାହିଁ, କିନ୍ତୁ ଭୋଟ ନେଇଗଲେ। ସେ କଥାଟା ଯେପରି ଭାବରେ ଏଥର ନ ହୁଏ, ଆପଣମାନେ ଦାୟିତ୍ୱ ନେବେ। ଏବଂ ଏ ପଞ୍ଚାୟତକୁ ଆମେ 12 ଲକ୍ଷ ଟଙ୍କା ଦେଇଛୁ।
କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇଟା ଆମର ଲକ୍ଷ୍ୟ ହେବା ଉଚିତ ନା ନାହିଁ? ହଁ ନା ନାହିଁ? ଆମ ପଞ୍ଚାୟତ କେମିତି ଡେଭଲପ କରିବ, ସେଇଟା ଆମର ଲକ୍ଷ୍ୟ ହେବା ଉଚିତ ନା ନାହିଁ?
ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱରେ ଥିବା ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା, ଯିଏକି ଆମ ଜିଲ୍ଲାରେ ସେ ଅବଜର୍ଭର ଅଛନ୍ତି। ଗତ 3 ମାସ ଧରି ଆମକୁ ଟାସ୍କ ଦେଇକି ତାଙ୍କରି ନିର୍ଦ୍ଦେଶରେ ଏବଂ ଆର କେ ଜେନାଙ୍କ ପୌରତ୍ୱରେ ଆମେ 3 ମାସ ଧରି ଏଠି ବୁଲୁଛୁ। ସେ ଯିଏକି ଆପଣଙ୍କ ପାଖରେ କହିବା ପାଇଁ ଚାହୁଁଛି, ଯିଏକି ମୋର ନେତା, ଆମ ସମସ୍ତଙ୍କର ବାଲେଶ୍ୱର ଜିଲ୍ଲାର ପୁରପଲ୍ଲୀରେ ଘରେ ଘରେ ପରିଚୟ।
ବିଜେପିର ଗଡ଼କୁ ବିଜେଡି ଦଖଲ କରିବାକୁ ସମସ୍ତ ରଣନୀତି ଅବଲମ୍ବନ କରିଥିବା ବେଳେ ରାଜ୍ୟର ମନ୍ତ୍ରୀ ବିଧାୟକମାନେ ବାରମ୍ବାର ଉକ୍ତ ଅଞ୍ଚଳକୁ ଗସ୍ତରେ ଆସି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀର ଆଙ୍କ, କସିପଦା, ରୂପସା, ସାମିଲ ହୋସେନପୁର ପ୍ରଭୃତି ପଞ୍ଚାୟତକୁ ବୁଲିବା ସହିତ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ସାର୍, ଏଥର ଯେଉଁ ଉପନିର୍ବାଚନ ସଦରରେ ହେଉଛୁ, କ'ଣ ରହିବ ଦଳ ତରଫରୁ ନିର୍ବାଚନୀ ମୁଦ୍ଦା?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିକାଶ ଉପରେ ପ୍ରାଧାନ୍ୟ ଦେଇ ଆସିଛି। ଗତ ନିର୍ବାଚନରେ 2019ରେ ଆମେ ଏଠୁ ସଦର ନିର୍ବାଚନ ମଣ୍ଡଳୀରୁ ଏମଏଲଏ ସିଟ୍ ହରାଇଥିଲୁ, ତା ସହିତ ପାର୍ଲାମେଣ୍ଟ ନିର୍ବାଚନରେ ଏମପି ସିଟ୍ ହରାଇଥିଲୁ। ତେଣୁ ବସ୍ତୁତ ଭାବରେ ଦେଖିବାକୁ ଗଲେ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ବିକାଶ ଦ୍ୱାରା ଠପ୍ ହୋଇଯାଇଛି, ଯାହା ଆମେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଦେଖୁଛୁ। ଆଜି ଆମେ ଏଠି ରୂପସା ପଞ୍ଚାୟତରେ ଛିଡ଼ା ହେଇଛୁ। ଆମେ ଲୋକଙ୍କ ସାଥିରେ ଭେଟିଲା ପରେ, ସମସ୍ୟା ବୁଝିଲା ପରେ, ଗତ ମାସେ ଭିତରେ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଏଇ ପଞ୍ଚାୟତ, ଖାଲି ଏଇ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତକୁ ଆମେ ବିଭିନ୍ନ ପ୍ରକାର ଅର୍ଥ ଦେବା ପାଇଁ ସକ୍ଷମ ହେଇଛୁ। ଏଠି ଗୋଟେ ଯାହା ଲୋକଙ୍କ ଭିତରେ ଆମେ ଦେଖିପାରୁଛୁ, ଆମେ ବିଧାୟକକୁ ଜିତେଇଥିଲେ, ଏମପିକୁ ଜିତେଇଥିଲେ, ଆଜି ପର୍ଯ୍ୟନ୍ତ ବିଧାୟକ ତ ନାହାନ୍ତି, ସ୍ୱର୍ଗବାସ ହେଲେଣି, ତେଣୁ ସେ ବିଷୟକୁ ମୁଁ ଯିବି ନାହିଁ। ଏମପିକୁ ଥରେ ମଧ୍ୟ ଦେଖିବା ପାଇଁ ପାଇନାହାନ୍ତି, ତାଙ୍କ କଥା ଏଠି ଶୁଣିବା ପାଇଁ କେହି ନାହିଁ। ସେଥିପାଇଁ ଲୋକଙ୍କ ଭିତରେ ବିରାଟ ଉତ୍ସାହ ଦେଖାଦେଇଛି ଏବଂ ମୋଟାମୋଟି ଲୋକ ପ୍ରାୟତଃ ମନସ୍ଥ କରିଛନ୍ତି। ଆମେ ଯାହା ଦେଖୁଛୁ, ଏଥର ବିଜୁ ଜନତା ଦଳକୁ ଜିତେଇବେ। ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଅଛନ୍ତି, ତେଣୁ ସରକାର ସହିତ ସାମିଲ ହେବେ।
ତ ନିର୍ବାଚନ ରଣନୀତି ଘୋଷଣା ହେଲାଣି, ତାରିଖ ଘୋଷଣା ହେଲାନି, ପ୍ରାର୍ଥୀ କେବେ ଦଳ ତରଫରୁ ଘୋଷଣା ହେବ?
ପ୍ରାର୍ଥୀ ନିଶ୍ଚିତ ଭାବରେ ଠିକ୍ ସମୟରେ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମେ ଅପେକ୍ଷା କରିବା ଆଉ ଅଳ୍ପ କିଛି ଦିନ, ନିଶ୍ଚିତ ଭାବରେ ଠିକ୍ ସମୟରେ ସେ ଘୋଷଣା କରିବେ।
ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଦଳ ଭିତରେ ଉନ୍ମାଦନା ବୃଦ୍ଧି ପାଉଛି। Bureau report, Balasore plus news.